ରାଜ୍ୟପାଳଙ୍କ ବ୍ୟୟବହୁଳ ଗସ୍ତ ନେଇ ଚିଠି ପ୍ରସଙ୍ଗ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଦୁଃଖ ପ୍ରକାଶ କରିଛନ୍ତି। ଯେଉଁ ଢଙ୍ଗରେ ଚିଠି ଲେଖାଯାଇଥିଲା ସେ ନେଇ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟପାଳଙ୍କ ଚାର୍ଟାର୍ଡ ଫ୍ଲାଇଟ୍ ଗସ୍ତ ନେଇ ଅନୁମୋଦନ ହୋଇଛି। ଚିଠି ଲେଖିଥିବା ଅଧିକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟପାଳଙ୍କ ବ୍ୟୟବହୁଳ ଗସ୍ତ ନେଇ ଚିଠି ପ୍ରସଙ୍ଗ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଦୁଃଖ ପ୍ରକାଶ କରିଛନ୍ତି। ତେବେ ରାଜ୍ୟପାଳଙ୍କ ଦିଲ୍ଲୀ ଗସ୍ତ ନେଇ ଗୋଟିଏ ଥରକୁ 41 ଲକ୍ଷ ଟଙ୍କାର ବିଲ୍ ହେଇଥିଲା ଏବଂ ଏ ସମ୍ପର୍କରେ ରାଜ୍ୟ ରାଜନୀତିରେ ମଧ୍ୟ ଝଡ଼ ଉଠିଥିଲା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ ଉଠାଇଥିଲା ଏବଂ କିଭଳି ଭାବରେ ରାଜଭବନକୁ ଯାଇଥିବା ଚିଠି ବାହାରେ ପ୍ରଘଟ ହେଲା ଏବଂ ଆଜି ରାଜ୍ୟପାଳଙ୍କ ଏ ବ୍ୟୟବହୁଳ ଗସ୍ତ ନେଇ ଚିଠି ପ୍ରସଙ୍ଗରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ଦୁଃଖ ପ୍ରକାଶ କରିଛନ୍ତି। ଯେଉଁ ଢଙ୍ଗରେ ଚିଠି ଲେଖାଯାଇଥିଲା ସେ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟପାଳଙ୍କ ଚାର୍ଟାର୍ଡ ଫ୍ଲାଇଟ୍ ଗସ୍ତ ନେଇ ମଧ୍ୟ ଅନୁମୋଦନ ହୋଇଛି। ଚିଠି ଲେଖିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସମ୍ପର୍କରେ ମଧ୍ୟ କହିଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ଆଲୋଚନା ପାଇଁ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, ମୁଖ୍ୟ ଶାସନ ସଚିବ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏ ପୁରା ତମାମ ଖବରକୁ ଆପଣ କେମିତି ଦେଖୁଛନ୍ତି ଏବଂ ଅଧିକାରୀଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ସେ କଥା ମଧ୍ୟ କହିଛନ୍ତି ରାଜ୍ୟପାଳଙ୍କୁ।
ନାଇଁ, ଦେଖନ୍ତୁ, ଗତକାଲି ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ସେତେବେଳେ ଆମେ ସମସ୍ତେ ମଧ୍ୟ ଏ ଖବରକୁ ପ୍ରସାରଣ ମଧ୍ୟ କରିଥିଲୁ। ରାଜଭବନରୁ କିଛି ସ୍ପଷ୍ଟୀକରଣ ମିଳିନଥିଲା। କାରଣ ଯାହା ସାଧାରଣତଃ ରାଜ୍ୟପାଳଙ୍କର ଗସ୍ତ ନେଇକରି ଯେତେବେଳେ ଯୋଉ ଆବଶ୍ୟକତା ରାଜଭବନରୁ ଆସେ, ତାକୁ ସରକାର ପୂରଣ କରିଥାନ୍ତି, ତାର ଆବଶ୍ୟକୀୟ ଖର୍ଚ୍ଚ ମଧ୍ୟ ସରକାର ବହନ କରିଥାନ୍ତି। ସେଇ ସମୟରେ ସେଇ ହିସାବରେ ଦେଖିବାକୁ ଗଲେ ରାଜ୍ୟପାଳଙ୍କର ଦିଲ୍ଲୀ ଗସ୍ତ ଏବଂ ତାଙ୍କର ଯୋଉ ହରିୟାଣାର ସିରସାକୁ ଗସ୍ତ କରିଥିଲେ, ସେଥିରେ ସେ ଯୋଉ ରିକ୍ୱିଜିସନ ପଠେଇଥିଲେ ରାଜଭବନରୁ ଆସିଥିଲା, ତାକୁ ସରକାର ହିଁ ପୂରଣ କରିଥିଲେ। ତ ଗତ 4 ତାରିଖରେ ଯିଏ ସାଧାରଣ ପ୍ରଶାସନ ବିଭାଗର ଉପସଚିବ ଇନ୍ଦିରା ବେହେରା ଯୋଉ ଚିଠି ଲେଖିକି ରାଜଭବନକୁ ଯୋଉ ଲାଙ୍ଗୁଏଜ ବ୍ୟବହାର କରିଛନ୍ତି, ଯୋଉ ଲାଇନ ଯୋଉଭଳି ପ୍ରକାର କୈଫତ ତଲବ କରିଛନ୍ତି, ତାହା ଯାହାକୁ ନେଇକରି ଆଜି ରାଜଭବନ ଯାଇକରି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢୀ ରାଜ୍ୟପାଳଙ୍କୁ କ୍ଷମା ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମ୍ପୃକ୍ତ ଯୋଉ ଅଧିକାରୀ ଯିଏ ଲେଖିଛନ୍ତି ଉପସଚିବଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତ ଯୋଉଭଳି ପ୍ରକାର ୟୁଜର ସାର୍ଟିଫିକେଟ ଦାଖଲ କରାଯାଉ, ଏଭଳି 41,18,000 ଟଙ୍କା ଦିଲ୍ଲୀ ଗସ୍ତ ଏବଂ 5 ଲକ୍ଷ ଟଙ୍କା ସିରସା ହେଲିକପ୍ଟର ଗସ୍ତର ଖର୍ଚ୍ଚ କିଭଳି ହେଲା, ତାକୁ ଯୋଉଭଳି ପ୍ରକାର କୈଫତ ତଲବ କରାଯାଇଛି ରାଜଭବନକୁ ଚିଠି ପଠାଇକିରି, ତାହା ନିଶ୍ଚିତ ଭାବେ ମାନେ ଏଇଭଳି ପ୍ରକାରର ଉଦାହରଣ କେବେ ବି ନଜିର ନଥିଲା। ତେଣୁ ତାକୁ ନେଇକରି ମୁଖ୍ୟ ଶାସନ ସଚିବ ରାଜ୍ୟପାଳଙ୍କୁ ଭେଟିକିରି ରାଜ୍ୟପାଳଙ୍କୁ ଆଜି ଦୁଃଖ ପ୍ରକାଶ କରିଛନ୍ତି।
କିନ୍ତୁ ଦୁର୍ଗା ପ୍ରସାଦ, ମୁଖ୍ୟ ଶାସନ ସଚିବ ତ ଭେଟିଛନ୍ତି, କିନ୍ତୁ ଗତକାଲି ବିଜେପି ଯୋଉ ପ୍ରଶ୍ନ ଉଠାଇଥିଲା ଯେ ସାଧାରଣ ପ୍ରଶାସନ ବିଭାଗରୁ ଚିଠି ଯାଉଛି ଏବଂ ଏ କଥାକୁ କେହି ଜାଣୁନାହାନ୍ତି, ପରବର୍ତ୍ତୀ ସମୟରେ ଦୁଃଖ ପ୍ରକାଶ କରିବା ଭଳି ଗୋଟେ ନାଟକୀୟ ଘଟଣା ଦେଖିବାକୁ ମିଳିଛି, ଆକୁ ଆପଣ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ବିରୋଧୀ ମାନେ ପ୍ରତ୍ୟେକ କଥାରେ ସରକାରଙ୍କୁ ହିଁ ଘେରିବେ ଏବଂ ସରକାରଙ୍କର କୌଣସି ପ୍ରକାରର ଟିକିଏ ବି ଯୋଉଭଳି ପ୍ରକାରର ଯଦି ଢିଲାପଣ ଦେଖିବେ, ବିରୋଧୀ ମାନେ ହିଁ ରାଜନୈତିକ ଫାଇଦା ଉଠେଇବାକୁ ଚେଷ୍ଟା କରିବେ। ଇଏ ବିରୋଧୀଙ୍କ ଭୂମିକା। କିନ୍ତୁ ଯେତେବେଳେ ସାଧାରଣ ପ୍ରଶାସନ ବିଭାଗର ଚିଠି ଯେତେବେଳେ ମଧ୍ୟ ଇ ଡେସ୍ପାଚରେ ଯେତେବେଳେ ଅପଲୋଡ ହଉଛି, ସାଧାରଣ ଏଇଟା ପବ୍ଲିକକୁ ଆସୁଛି ଏବଂ ସାଧାରଣ ପ୍ରଶାସନ ପଠେଇଥିବା ଚିଠି ରାଜଭବନରେ ପହଞ୍ଚୁଛି, କିନ୍ତୁ ରାଜ୍ୟପାଳଙ୍କ ତରଫରୁ ବା ରାଜଭବନ ତରଫରୁ କୌଣସି ସ୍ପଷ୍ଟୀକରଣ ମିଳିନଥିଲା। ଯାହା ଜଣାପଡୁଥିଲା, ଯେତେବେଳେ ରାଜଭବନରେ ଆମେ ଲୋକସମ୍ପର୍କ ଅଧିକାରୀଙ୍କ ସହିତ ମଧ୍ୟ କଥା ହଉଥିଲୁ, ସେ କହୁଥିଲେ ଏଇଭଳି ପ୍ରକାରର ଖର୍ଚ୍ଚର ହିସାବ ରାଜଭବନରେ ନଥାଏ, ଖର୍ଚ୍ଚ ହିଁ ରାଜ୍ୟ ସରକାର ବହନ କରିଥାନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ତାର ହିସାବ ମଧ୍ୟ ଦେବେ। 41,18,000 ଟଙ୍କା ସହିତ ଯୋଉ 5 ଲକ୍ଷ ଟଙ୍କା, ଟୋଟାଲ 46,018।
This line is out of order.
ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବୋଧହୁଏ କୁହାଯାଇପାରିବ ଏ ପୁରା ଘଟଣା ଏବଂ ରାଜନୀତି ଉପରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିଲା, କାହିଁକିନା ମୁଖ୍ୟ ଶାସନ ସଚିବ ଏ ପ୍ରସଙ୍ଗରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି।